ଯେତେବେଳେ ଧରାଧାମରେ ଭଗବାନ ରାମ ପ୍ରକଟ କଲେ, ପ୍ରକଟ ହେଲେ, ଦେବତାମାନେ କେମିତି ଭଗବାନ ଶ୍ରୀରାମଙ୍କୁ ସ୍ତୁତି କଲେ? ସଂସ୍କୃତ ବୁଝିବା ତ ସମସ୍ତଙ୍କ ପାଇଁ କଷ୍ଟ ହେଇଯିବ, ତେଣୁ ତା ପାଇଁ ଓଡ଼ିଆ ଭାଷାରେ ଏକ ସୁନ୍ଦର ଭଜନ, ଭଗବାନ ରାମ କେମିତି ପ୍ରକଟ ଲାଭ କଲେ, ତାପରେ ଭଜନ କେମିତି ହେଲା ତା କଥା ବି ଆମେ କହିବୁ। ଗୋଟେ ସୁନ୍ଦର ଭଜନ କ'ଣ ଇଏ ପ୍ରକୃତରେ ଭଜନ ନୁହେଁ, ୟାକୁ ଆମେ ଭଜନ କହିପାରିବା ନାହିଁ, ଇଏ ହେଉଛି ଜଣାଣ। ଭକ୍ତ ଏଠି ପ୍ରଭୁଙ୍କୁ ଜଣାଉଛନ୍ତି, ଦେବତାମାନେ ପ୍ରଭୁଙ୍କୁ ଜଣାଉଛନ୍ତି, କାରଣ ଭଜନ ଆଉ ଜଣାଣ ଭିତରେ ଫରକ ଅଛି। ଏଠି ଦେବତାମାନେ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ସ୍ତବ କରୁଛନ୍ତି। କ'ଣ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି ନା, ଆସ ଆସ ହେ ଗୋଲୋକ ବିହାରୀ, ମୋର ତ ପୁରୀ ଯାଉ କୃପା ବାରି। ଆହା ରାମ ନାମରେ ହଜିବେ ଭକତ,
ରାମ ନାମରେ ଭଜିବେ ଭକତ,
କେତେ ପାପୀ ହୋଇଯିବେ ମୁକତ,
କେତେ ପାପୀ ହୋଇଯିବେ ମୁକତ।
ଆହା ଧନ୍ୟ ହେବେ ରଘୁବଂଶୀ ସକଳ, ଆସ
ହୋଇଯିବେ ରଘୁବଂଶୀ ସକଳ।
ଆହା ଧନ୍ୟ ହେବେ ରଘୁବଂଶୀ
ସକଳ।
ଆସ ଆସ ହେ ଭକତର ବନ୍ଦ, ଆସ ଆସ ହେ ଭକତର ବନ୍ଦ। ଆହା ଧନ୍ୟ ହେବେ ରଘୁବଂଶୀ ସକନ୍ଦ, ଆସ ଆସ ହେ ଭକତର ବନ୍ଦ। ଆହା ହସି ଉଠିବ ଏ ଧରଣୀ ମାତା, ହସ ଉଠିବ ଏ ଧରଣୀ ମାତା। ଏଇ ବିନତି ଘେନ ପ୍ରିୟ ପିତା, ଏଇ ବିନତି ଘେନ ପ୍ରିୟ ପିତା। ଆହା ଆସ ଆସ ହେ ଗୋଲୋକ ବିହାରୀ, ମୋର ତ ପୁରୀ ଯାଉ କୃପାବାରି, ମୋର ତ ପୁରୀ ଯାଉ
କୃପା ବାରି,
ମୋର ତ ପୁରୀ ଯାଉ
କୃପା ବାରି।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଆମେ ଯେଠି କହିଲୁ ସାଙ୍ଗେ ସାଙ୍ଗେ ଏଇଠି ବସି ସାଙ୍ଗେ ସାଙ୍ଗେ ଗୀତ ଲେଖିବା କଥା, ଏଇଠି ଆମେ ଯେଉଁ କହିଲୁ ଭଗବାନ ରାମ ଜନ୍ମ ହେବେ ଯଦି କୁହାଯିବ ଗୀତ ଲେଖିଦେବେ, ସାଙ୍ଗେ ସାଙ୍ଗେ ଏଇଠି ଗୀତ ଲେଖା ହେଲା, ସାଙ୍ଗେ ସାଙ୍ଗେ ସ୍ୱର କରାଗଲା।
ଜୟ।
ଏମିତି ହିଁ ପ୍ରାର୍ଥନା ଚ୍ୟାନେଲରେ ଘଟେ।
ହରି ହରି ବୋଲ।
ଏଇଭଳି ଭାବରେ ଦେବତାମାନେ ଭଗବାନ ରାମଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କଲେ, ପ୍ରଭୁ ନିଜେ ପ୍ରକଟ ଲାଭ କଲେ, ସମସ୍ତଙ୍କୁ ଆନନ୍ଦ କହିଲେ ନ ସରେ। ଏବଂ ତାପରେ ଧୀରେ ଧୀରେ ମଧ୍ୟ ରାମଙ୍କ ପରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏଇଭଳି ଭାବରେ ଅବତୀର୍ଣ୍ଣ ହେବା ଲାଗିଲେ। କୈକେୟୀ ସୁମିତ୍ରା, କୈକୟ ସୁତା ସୁମିତ୍ରା ଦଉ, ସୁନ୍ଦର ସୁତ ଜନମତ ଭଇ ଓ। କୈକେୟୀ ଏବଂ ସୁମିତ୍ରା ମଧ୍ୟ ଅତି ସୁନ୍ଦର ସୁନ୍ଦର ପୁତ୍ରଙ୍କୁ ଏଇ ଜନ୍ମ ଦେଲେ। ଏବଂ ଯେତେବେଳେ ଭଗବାନଙ୍କ ନାମକରଣ ସଂସ୍କାରକୁ ଆସିବାକୁ ପହଞ୍ଚିବାକୁ ଲାଗିଲା, କେମିତି ଭଗବାନଙ୍କ ନାମକରଣ କରାଯିବ, ଏହି ସମୟରେ ଯିଏ କୂଳଗୁରୁ କିଏ ସିଏ ନା, ନାମକରଣ କରୁ ଅବସରୁ ଜାନି, ଭୂପ ବୋଲି ପଠଏ ମୁନି ଜ୍ଞାନୀ। କରି ପୂଜା ଭୂପତି ଅସଭାଷା, ଧରିୟ ନାମ ଯୋ ମୁନି ଗୁନି ରାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଚାରିଜଣ ପୁତ୍ରଙ୍କ ନାମକରଣ ପାଇଁ କୁଳଗୁରୁ ଯିଏ ଥିଲେ ବଶିଷ୍ଠ, ନିଜେ ଗୁରୁଦେବଙ୍କୁ ନିମନ୍ତ୍ରଣ କରାଗଲା, ହେ ଗୁରୁଦେବ, ଆପଣ ହିଁ ଆସି ଚାରିଜଣଙ୍କ ନାମକରଣ କରିବେ। ଗୁରୁଦେବ ଆସି ପହଞ୍ଚିଲେ ଏବଂ ଚାରିଜଣ ପୁତ୍ରଙ୍କ ନାମକରଣ କଲେ ବଶିଷ୍ଠ। ଯିଏ ବିଶେଷ ରୂପରେ ଶ୍ରେଷ୍ଠ ସିଏ ହେଉଛନ୍ତି ବଶିଷ୍ଠ। କେମିତି ନାମକରଣ କଲେ ନା, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ ସୁପାସେ, ସୋ ସୁଖ ଧାମ ରାମ ଅସନାମା ଅଖିଳ ଲୋକଦାୟକ ବିଶ୍ରାମା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯୋଉ ଭଗବାନଙ୍କର ମାତ୍ର ଏଇ ଯୋଡ଼ିଏ ଅକ୍ଷର, ଦୁଇଟି ଅକ୍ଷରକୁ ଯଦି ଆମେ ନିଜ ତୁଣ୍ଡରେ ଧାରଣ କରିଛେ, ତେବେ ସଂସାରର ସମସ୍ତ ପ୍ରକାର ଆନନ୍ଦକୁ ଆମେ ଲାଭ କରିପାରିବା।
ଜୟ।
ଆନନ୍ଦ ଆମକୁ ନିଶ୍ଚିତ ମିଳିବ। କ'ଣ ସିଏ ନା, ଯୋଉ ଭଗବାନଙ୍କ ନାମ ହେଉଛନ୍ତି, ବୋଲ ଶ୍ରୀରାମଚନ୍ଦ୍ର ଭଗବାନ କି ମାତ୍ର ଦୁଇଟି ଅକ୍ଷର ରାମ, ଏଇ ରାମ ଶବ୍ଦକୁ ଯଦି ତୁଣ୍ଡରେ ଧାରଣ କରିବା, ସମସ୍ତ ବିଷାଦକୁ, ସମସ୍ତ ଦୁଃଖକୁ, ସମସ୍ତ ବିପତ୍ତିକୁ ଦୂରଭୂତ କରି ପ୍ରଭୁ ଆମକୁ ଆନନ୍ଦକୁ, ଦୁଃଖକୁ ଆଉ ସୁଖକୁ ପ୍ରଭୁ ଆମକୁ ପ୍ରଦାନ କରିବେ ଭଗବାନ ଶ୍ରୀରାମ।
ଜୟ।
ଏବଂ ଦ୍ୱିତୀୟରେ ଯିଏକି ଭରତ, ତାଙ୍କ ନାଁ ଭରତ କ'ଣ ପାଇଁ ହେଇଛି ନା, ବିଶ୍ୱ ଭରନ ପୋଷଣ କର ଜୋଇ ତାକର ନାମ ଭରତ ଅସ ହୋଇ। ଯିଏ ବିଶ୍ୱର ଭରଣ ପୋଷଣ ଦାୟିତ୍ୱରେ ଅଛନ୍ତି, କିଏ ସିଏ? ବୋଲ ଶ୍ରୀ ଭରତଲାଲ ମହାରାଜ କି ଯେହେତୁ ବିଶ୍ୱର ଭରଣ ପୋଷଣର ଦାୟିତ୍ୱ ଭରତଙ୍କ ହାତରେ ତାହା ନ୍ୟସ୍ତ କରାଯାଇ ଅଛନ୍ତି, ଏଇଥିପାଇଁ ତାଙ୍କର ନାମ ହୋଇଛନ୍ତି ଭରତ।
ଜୟ।
ଏବଂ ଶତ୍ରୁଘ୍ନ କି ନା, ଯାକେ ସୁମିରନ ତେରି ପୁନାସା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ସାନ ଭାଇ ଶତ୍ରୁଘ୍ନଙ୍କ ନାଁ କ'ଣ ପାଇଁ ଶତ୍ରୁଘ୍ନ ହେଇଛି ନା, ଯାକେ ସୁମିରନ ତେ ରିପୁ ନାଶା, ଯାହାଙ୍କ ସ୍ମରଣ ମାତ୍ର କି ରିପୁ କହିଲେ ଶତ୍ରୁ, ଶତ୍ରୁମାନେ ନାଶ ହେଇଯାନ୍ତି, ସେଇଥିପାଇଁ ତାଙ୍କର ନାମକରଣ ବଶିଷ୍ଠ କରିଛନ୍ତି ଶତ୍ରୁଘ୍ନ।
ଜୟ।
ନାମ ଶତ୍ରୁଘ୍ନ ବେଦ ପ୍ରକାଶା, ନିଜେ ବେଦ ହିଁ ୟାକୁ ପରିପ୍ରକାଶ କରିଛନ୍ତି ଏବଂ ଶତ୍ରୁଘ୍ନ ନାମ ମଧ୍ୟ ବେଦରେ ପ୍ରସିଦ୍ଧ। ନାମ ଶତ୍ରୁଘ୍ନ ବେଦ ପ୍ରକାଶା। ଏବଂ ଚତୁର୍ଥରେ ଲକ୍ଷ୍ମଣ, ତାଙ୍କ ନାଁ କ'ଣ ପାଇଁ ଲକ୍ଷ୍ମଣ ନା, ଲକ୍ଷ୍ମଣ ଧାମ ରାମପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ସିଆବର ରାମଚନ୍ଦ୍ର କି ଜୟ। ତାଙ୍କ ନାଁ ହେଉଛି ଲକ୍ଷ୍ମଣ। କାହିଁକି? ଆମ ମଣିଷର ଅନେକ ପ୍ରକାର ଲକ୍ଷ୍ୟ, କାହା ଲକ୍ଷ୍ୟ ଡାକ୍ତର ହେବା, କାହା ଲକ୍ଷ୍ୟ ଇଞ୍ଜିନିୟର ହେବା, କାହା ଲକ୍ଷ୍ୟ IAS ହେବା, ଆଉ ସବୁ ଯେତେ ପ୍ରକାର ଲକ୍ଷ୍ୟ ସବୁ ଆମମାନଙ୍କର ଥାଇପାରେ। କିନ୍ତୁ ପ୍ରକୃତ ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ଚରମ ପ୍ରାପ୍ତି, ଆମର ଲକ୍ଷ୍ୟ ଭଗବତ ପ୍ରାପ୍ତି, ଆମର ଲକ୍ଷ୍ୟ ସେ ପ୍ରଭୁ ଶ୍ରୀରାମ ହିଁ ପ୍ରାପ୍ତି, ତାଙ୍କର ହିଁ ପ୍ରାପ୍ତିର ଆବଶ୍ୟକତା ଅଛି। ତେଣୁ ରାମଙ୍କୁ ଯିଏ ପ୍ରାପ୍ତି କରି ଦିଅନ୍ତି, ଆମର ପ୍ରକୃତ ଲକ୍ଷ୍ୟ ଭଗବାନ ଶ୍ରୀରାମଙ୍କର ଯିଏ ଶରଣାପନ୍ନ କରେଇ ଦିଅନ୍ତି, ସିଏ ହେଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ଏଇଥିପାଇଁ ଯେହେତୁ ଆମର ସମସ୍ତ ପ୍ରକାର ଲକ୍ଷ୍ୟକୁ ଲକ୍ଷ୍ମଣ ପୂରଣ କରନ୍ତି, ଏଥିପାଇଁ ତାଙ୍କର ନାମ ହେଉଛନ୍ତି ଲକ୍ଷ୍ମଣ। ଚାରି ଜଣଙ୍କ ନାମକରଣ ରଖିଲେ। ଏବଂ ଏମାନେ କିଏ କିଏ ନା, ଚାରି ପୁଅ ହେଉଛନ୍ତି ବେଦର ତତ୍ତ୍ୱ ସ୍ୱରୂପ ଏବଂ ସାକ୍ଷାତ ପରାତ୍ପର ଭଗବାନ। ଏଇ ଜଣ ଚାରି ଯେଉଁ ପୁଅ, ଚାରି ପୁଅଙ୍କୁ ଆମେ ଦେଖୁଛେ, ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ପ୍ରଭୁ ନିଜେ ବାଲ୍ୟଲୀଳା, ତାର ଦିବ୍ୟାତି ଦିବ୍ୟଲୀଳା, ଭବ୍ୟାତି ଭବ୍ୟଲୀଳା, ସ୍ତବ୍ୟାତି ସ୍ତବ୍ୟଲୀଳା ଭଗବାନ ଆହୁରି ତାକୁ ବଢ଼େଇଲେ ଶ୍ରୀରାମଚନ୍ଦ୍ର। ଏବଂ କେମିତି ଭଗବାନଙ୍କର ରୂପ ପ୍ରାପ୍ତି ହେଲେ ବା ସମସ୍ତେ ଭଗବାନଙ୍କ ରୂପକୁ ଦର୍ଶନ କରିପାରିଲେ, ସେ ରୂପର ମାଧୁର୍ଯ୍ୟ ମଧ୍ୟ କ'ଣ ଥିଲା ସେ କଥା ମଧ୍ୟ କହୁଛନ୍ତି ଗୋସ୍ୱାମୀ। ଶ୍ୟାମ ଗୌର ସୁନ୍ଦର ଦଉ ଜୋରି, ନିରଖହିଁ ଛବି ଜନନୀ ତୃଣ ତୋରି। ଶ୍ୟାମ ଗୌର ସୁନ୍ଦର ଦଉ ଜୋରି, ଜଣେ ଶ୍ୟାମ ସୁନ୍ଦର ଆଉ ଜଣେ ଗୌର ଶରୀର ବିଶିଷ୍ଟ, ଦୁଇ ଜଣଙ୍କର ଇଏ ପରମ ପାବନ ଶରୀରକୁ ଯିଏ ଦର୍ଶନ କରନ୍ତି, ପ୍ରକୃତରେ ଆନନ୍ଦ ହିଁ ଆନନ୍ଦକୁ ପାଆନ୍ତି।